ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ଗଣିତ ପେପର ଏବଂ ଦ୍ୱାଦଶ ଶ୍ରେଣୀ ଇକୋନୋମିକ୍ସ ପେପର ପୁନର୍ବାର ପରୀକ୍ଷା ହେବ। ଏନେଇ ବୋର୍ଡ ପକ୍ଷରୁ ମଧ୍ୟ ସୂଚନା ଆସିଛି। ତେବେ ପରୀକ୍ଷା କେବେ ହେବ, ବୋର୍ଡ ୱେବସାଇଟ୍ ସପ୍ତାହକ ମଧ୍ୟରେ ଜଣାଇ ଦିଆଯିବ ବୋଲି ବୋର୍ଡର ପରୀକ୍ଷା ନିୟନ୍ତ୍ରକ ଏହି ସୂଚନା ଦେଇଛନ୍ତି। ଏବଂ ପରୀକ୍ଷା ପରିଚାଳନା ବେଳେ କେତେକ ଅନିୟମିତତା ହୋଇଥିବା ବୋର୍ଡ ନଜରକୁ ଆସିଥିଲା ଏବଂ ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ଆଉଥରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିବା ବୋର୍ଡର ପରୀକ୍ଷା ନିରୀକ୍ଷକ କହିଛନ୍ତି। ତ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ଏବଂ ଗଣିତ ପେପର ଏବଂ ଦ୍ୱାଦଶ ଶ୍ରେଣୀର ଇକୋନୋମିକ୍ସ ପେପର ପୁନର୍ବାର ପରୀକ୍ଷା କରାଯିବ। ଏନେଇ ବୋର୍ଡ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ପରୀକ୍ଷା କେବେ ହେବ, ବୋର୍ଡ ୱେବସାଇଟ୍ ତାହା ସପ୍ତାହକ ମଧ୍ୟରେ ଜଣାଇ ଦିଆଯିବ ବୋଲି ବୋର୍ଡର ପରୀକ୍ଷା ନିୟନ୍ତ୍ରକ ମଧ୍ୟ ସୂଚନା ଦେଇଛନ୍ତି। ପରୀକ୍ଷା ପରିଚାଳନା ବେଳେ କେତେକ ଅନିୟମିତତା ସାମ୍ନାକୁ ଆସିଥିଲା ଏବଂ ଆମ ସହିତ ଜଗଦୀଶ ପ୍ରତିନିଧି ଆମର ଉପସ୍ଥିତ ଅଛନ୍ତି, ଜଗଦୀଶ ଦାସ। ଜଗଦୀଶ, ସାଧାରଣତଃ ଭାବରେ ସିବିଏସ୍ଇ ବୋର୍ଡରେ ଏଭଳି ଭାବରେ ପରୀକ୍ଷା ପରିଚାଳନାରେ ତ୍ରୁଟି ସାମ୍ନାକୁ ଆସିନଥାଏ, କିନ୍ତୁ ଏଥର ପୁଣି ଥରେ ତ୍ରୁଟି ସାମ୍ନାକୁ ଆସିଛି। ଏଥର କ'ଣ ଅନିୟମିତତା ହୋଇଛି, କ'ଣ ତ୍ରୁଟି ହୋଇଛି, ସେ ବାବଦରେ ସ୍ପଷ୍ଟ ଭାବରେ କିଛି ସୂଚନା ମିଳୁଛି ବୋର୍ଡ ପକ୍ଷରୁ?
ଦେଖନ୍ତୁ, ଆମେ ଆଞ୍ଚଳିକ ବୋର୍ଡ ପକ୍ଷରୁ ସୂଚନା ଆଣିବାକୁ ଚେଷ୍ଟା କରୁଥିଲୁ, ଯୋଗାଯୋଗ ମଧ୍ୟ କରୁଥିଲୁ ଏଇ ଯେଉଁ ଏଏନ୍ଆଇର ଟ୍ୱିଟ୍ ପରେ ପରେ, ଏବଂ ଯାହା ସେମାନଙ୍କର କହିବା କଥା ଯେ ବର୍ତ୍ତମାନ ସେମାନଙ୍କ ପାଖକୁ କୌଣସି ଅଫିସିଆଲ କମ୍ୟୁନିକେସନ୍ ଆସିନାହିଁ ଯଦିଓ, କିନ୍ତୁ ଏକଥାକୁ ମଧ୍ୟ ଏଡ଼ାଇ ଦେଇ ଯାଇନାହାନ୍ତି ଯେ ଏଇ ଯେଉଁ ଦୁଇଟି ପରୀକ୍ଷାକୁ ନିହାତି ଭାବରେ ରିସିଡ୍ୟୁଲ୍ କରାଯିବ ବା ରି କଣ୍ଡକ୍ଟ କରାଯିବ, ଏହାକୁ ସେ ଗ୍ରହଣ କରୁଛନ୍ତି ଏବଂ କିଛି ସ୍କୁଲ ପକ୍ଷରୁ ମଧ୍ୟ ଗ୍ରହଣ କରାଯାଇଛି, ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲ ପକ୍ଷରୁ।
ରାଇଟ୍। ହୁଁ ହୁଁ
ତେବେ ଭବାନୀ, ଗୋଟିଏ କଥା ହେଉଛି, ଆଜି ଦେଶର ସବୁ ଜାଗାରେ ଯେଉଁ କ୍ଲାସ୍ 10 ପରୀକ୍ଷା ରହିଥିଲା, ତାର ମ୍ୟାଥମେଟିକ୍ସ ବିଭାଗର ପରୀକ୍ଷା ଦିନ 1:30ରେ ପ୍ରାୟ ଶେଷ ହୋଇଥିଲା ଏବଂ ଛାତ୍ରଛାତ୍ରୀମାନେ ଏ ସମ୍ପର୍କରେ ମଧ୍ୟ ଅଜ୍ଞ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରାୟ କିଛି ଜାଗାରେ ରହିଛନ୍ତି ଯେ କ'ଣ ପାଇଁ ଏ ପୁଣି ଥରେ ରିକଣ୍ଡକ୍ଟ କରାଯାଉଛି।
ହୁଁ ହୁଁ
ଏବଂ ଗତ 26 ତାରିଖ ଅର୍ଥାତ୍ ସୋମବାର ଦିନ ଯୁକ୍ତ 2 ବା କ୍ଲାସ୍ 12ର ଯେଉଁ ରହିଥିଲା ଇକୋନୋମିକ୍ସ ପରୀକ୍ଷା ଶେଷ ହୋଇଥିଲା। ତେବେ ଏଇ ଦୁଇଟି ପରୀକ୍ଷାରେ ସାମାନ୍ୟ ଅନିୟମିତତା ହୋଇଥିବା ବୋର୍ଡ ଅନୁଭବ କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରୁ ଏଭଳି ଅଭିଯୋଗ ମଧ୍ୟ ଆସିଛି, ବିଭ୍ରାଟ ହୋଇଥିବା ପରୀକ୍ଷା ସମୟରେ ଏବଂ ଅନିୟମିତତା ଘଟିଥିବାର ଅନୁଭବ କରିଛନ୍ତି ବୋର୍ଡ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟି ରଖି ଏବଂ ତା ସହିତ ସମସ୍ତଙ୍କୁ ସମାନ ସୁଯୋଗ ଦେବା ପାଇଁ ପୁଣି ଥରେ ଆଉ ଥରେ ପରୀକ୍ଷା କରିବା ପାଇଁ ସିବିଏସ୍ଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ହୁଁ ହୁଁ
ଏବଂ କେବେ ହେବ ଏଇ ପରୀକ୍ଷା ତାହା ଖୁବ୍ ଶୀଘ୍ର ଅର୍ଥାତ୍ ସପ୍ତାହେ ଭିତରେ ଜଣାଇ ଦିଆଯିବ ବୋଲି ଯେଉଁ ନୋଟିଫିକେସନ୍ ଆଜି ବା ନୋଟିସ୍ ପ୍ରକାଶ ପାଇଛି ସିବିଏସ୍ଇ ପକ୍ଷରୁ, ସେଥିରେ ଉଲ୍ଲେଖ କରାଯାଇଛି। ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଚଳିତ ବର୍ଷ ପ୍ରାୟ 24,000 ଛାତ୍ରଛାତ୍ରୀ ଦେଉଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା ଏବଂ ସେଇଭଳି ଭାବେ ସିବିଏସ୍ଇ କ୍ଲାସ୍ 12 ପରୀକ୍ଷା ପ୍ରାୟ 17,000ରୁ ଅଧିକ ଛାତ୍ରଛାତ୍ରୀ ଦେଉଛନ୍ତି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସମୟରେ ଯାହା ବୋର୍ଡ ପକ୍ଷରୁ କହିବା କଥା ବା ରିଜନାଲ ଅଫିସ ସହିତ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ସେମାନଙ୍କର କହିବା କଥା ଯେ ଓଡ଼ିଶାରେ ସେଭଳି ଭାବେ କିଛି ବିଭ୍ରାଟ ସୃଷ୍ଟି ହୋଇନାହିଁ ବା ଓଡ଼ିଶାରେ ସେଭଳି ଭାବେ ପରୀକ୍ଷା ପରିଚାଳନା କୌଣସି ଅନିୟମିତତା ହୋଇଥିବା ଅଭିଯୋଗ ଆସିନାହିଁ।
ହୁଁ ହୁଁ।
କିନ୍ତୁ ଏହାକୁ ଏଡ଼ାଯାଇ ନପାରେ ଯେ ଦେଶର ବିଭିନ୍ନ ସ୍ଥାନରେ ବା ଅନ୍ୟ କୌଣସି ସ୍ଥାନରେ ଏଭଳି ଅନିୟମିତତା ଘଟିଛି ଏବଂ ବୋର୍ଡ ତାକୁ ଗୁରୁତର ସହ ନେଇଛନ୍ତି, ଅନୁଭବ କରିଛନ୍ତି ଯେ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ସମାନ ସୁଯୋଗ ପାଉନାହାନ୍ତି, ସେମାନଙ୍କ ଅଧିକାର କ୍ଷୁଣ୍ଣ ହେଉଛି ଏବଂ ସେଥିପାଇଁ ଗତ ସୋମବାର ଯେଉଁ ପରୀକ୍ଷା କରାଯାଇଥିଲା କ୍ଲାସ୍ 12ର ଇକୋନୋମିକ୍ସ ଏବଂ ଆଜି ଯେଉଁ ଶେଷ ହୋଇଥିଲା କ୍ଲାସ୍ 10ର ମ୍ୟାଥମେଟିକ୍ସ, ଏଇ ଦୁଇଟି ପରୀକ୍ଷାକୁ ପୁଣି ଥରେ କରିବା ପାଇଁ ସିବିଏସ୍ଇ ବୋର୍ଡ ନିଷ୍ପତ୍ତି ନେଇଛନ୍ତି ଏବଂ ଆସନ୍ତା ସପ୍ତାହେ ଭିତରେ ପ୍ରକାଶ କରାଯିବ ଯେ କେବେ ସୁଦ୍ଧା ପରୀକ୍ଷା ହେବ ଏବଂ କେଉଁ ଡେଟ୍ରେ ପରୀକ୍ଷା ହେବ ତାହା ମଧ୍ୟ ସ୍ପଷ୍ଟ କରିଦିଆଯିବ ବୋର୍ଡ ପକ୍ଷରୁ। ଭବାନୀ।
ଜଗଦୀଶ, ସାଧାରଣତଃ ଭାବରେ ସିବିଏସ୍ଇ ବୋର୍ଡ ପକ୍ଷରୁ ଯେଉଁ ପରୀକ୍ଷା ପରିଚାଳନା କରାଯାଇଥାଏ ସେଥିରେ ତ୍ରୁଟି ସାଧାରଣତଃ ଭାବରେ ଦେଖାଯାଏ ନାହିଁ, କିନ୍ତୁ ଏଥର ପୁଣି ଥରେ ତ୍ରୁଟି ସାମ୍ନାକୁ ଆସିଛି ଏବଂ ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନା କରିବା ଇଏ ନିଶ୍ଚିତ ଭାବରେ ଏକ ବଡ଼ ଆହ୍ୱାନ ହେବ। ଗତ ବର୍ଷ ମଧ୍ୟ ଆମେ ଦେଖିଥିଲେ ଯେ ମୂଲ୍ୟାୟନକୁ ନେଇକରି କିଭଳି ଭାବରେ ଏକ ତମ୍ବିତୋଫାନ ମଧ୍ୟ ହୋଇଥିଲା। ଅର୍ଥାତ୍ ପରୀକ୍ଷା ପରିଚାଳନା ହେଉ, ମୂଲ୍ୟାୟନ ହେଉ, ଫଳ ପ୍ରକାଶନ ହେଉ, ଇଏ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କଲାଣି ବର୍ତ୍ତମାନ ବୋର୍ଡ କର୍ତ୍ତୃପକ୍ଷଙ୍କ ଆଗରେ।
ବିଲକୁଲ ଭବାନୀ, ଏହାକୁ ଆମେ ସ୍ୱୀକାର କରିବା ଯେ ସିବିଏସ୍ଇର ପରୀକ୍ଷା ପରିଚାଳନାରେ ବିଶେଷ ଭାବରେ ଏଭଳି ତ୍ରୁଟି ପରିଲକ୍ଷିତ ହୋଇନଥାଏ, କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବେ ତ୍ରୁଟି ପରିଲକ୍ଷିତ ହୋଇଛି ଏବଂ ତାକୁ ମଧ୍ୟ ଗୁରୁତର ସହ ନେଇଛନ୍ତି ସିବିଏସ୍ଇ ବୋର୍ଡ ଏବଂ ଏହାକୁ ପୁଣି ଥରେ କିଭଳି ଭାବେ ପରୀକ୍ଷା କରାଯିବ ଏବଂ ଛାତ୍ରଛାତ୍ରୀଙ୍କୁ କିଭଳି ଭାବେ ପୁଣି ଥରେ ପରୀକ୍ଷା ଦେବାର ଯେଉଁ ସୁଯୋଗ ରହିଛି, ସମାନ ସୁଯୋଗ କିଭଳି ପ୍ରଦାନ କରାଯିବ ତାକୁ ଅନୁଭବ କରିଛନ୍ତି ଏବଂ ଏ ଅନିୟମିତତାକୁ ମଧ୍ୟ ସ୍ୱୀକାର କରାଯାଇଛି।
ହୁଁ ହୁଁ ହୁଁ
କିନ୍ତୁ କେଉଁ ଜାଗାରେ ହୋଇଛି ଏବଂ କେଉଁ କାରଣରୁ କରାଯାଉଛି ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇନି, କିନ୍ତୁ ଏଇ ଗୋଟିଏ କଥା ସ୍ପଷ୍ଟ ଯେ ନିହାତି ଭାବରେ ବିଭ୍ରାଟ ହୋଇଛି ଚଳିତ ବର୍ଷ କ୍ଲାସ୍ 12 ପରୀକ୍ଷାରେ ଏବଂ କ୍ଲାସ୍ 10 ପରୀକ୍ଷାରେ, ଯାହାକୁ ସ୍ୱୀକାର କରିଛନ୍ତି ସିବିଏସ୍ଇ ବୋର୍ଡ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପୁଣି ଥରେ ରିକଣ୍ଡକ୍ଟ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ସପ୍ତାହେ ଭିତରେ ଏହାକୁ ଜଣାଇ ଦିଆଯିବ ଯେ ଯୁକ୍ତ 2 କ୍ଲାସ୍।
ହୁଁ ଓକେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପୁଣି ଥରେ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ଗଣିତ ପେପର ଏବଂ ଦ୍ୱାଦଶ ଶ୍ରେଣୀ ଇକୋନୋମିକ୍ସ ପେପର ପୁନର୍ବାର ପରୀକ୍ଷା କରାଯିବ। ସପ୍ତାହକ ମଧ୍ୟରେ ଏନେଇ ବୋର୍ଡ କର୍ତ୍ତୃପକ୍ଷ ସୂଚନା ମଧ୍ୟ ଦେବେ। ତେବେ ସ୍ୱଚ୍ଛତା କିଭଳି ଭାବରେ ବଜାୟ ରଖାଯିବ ସେ ନେଇ ମଧ୍ୟ ବୋର୍ଡ ଯତ୍ନବାନ ଅଛି ଏବଂ ସେ ବାବଦରେ ଖୁବ୍ ଶୀଘ୍ର ଅର୍ଥାତ୍ ସପ୍ତାହକ ମଧ୍ୟରେ ନିଷ୍ପତ୍ତି ଜଣାଇ ଦିଆଯିବ।